ଦଶପଲ୍ଲାରେ ସଂକଳ୍ପ ସପ୍ତାହ ସମାବେଶ ସମାରୋହ। ସମସ୍ତଙ୍କର ଆକାଂକ୍ଷା, ସମସ୍ତଙ୍କର ବିକାଶ ବାର୍ତ୍ତା ସହ ଅକ୍ଟୋବର 3ରୁ 9 ପର୍ଯ୍ୟନ୍ତ ପାଳନ କରାଯାଉଛି ଆକାଂକ୍ଷିତ ବ୍ଲକ କାର୍ଯ୍ୟକ୍ରମ ସଂକଳ୍ପ ସପ୍ତାହ। ଏତେ ଅବସରରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଦଶପଲ୍ଲା ଏବଂ ପଞ୍ଚାୟତ ସମିତି ଦଶପଲ୍ଲା ଆନୁକୂଲ୍ୟରେ ସୋମବାର ଦିନ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ବ୍ଲକ ସଭାଗୃହରେ ପାଳିତ ହୋଇଯାଇଛି। ବିଧାୟକ ରମେଶ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ଡିସିପିଓ ରୀନା ସରିତା ଲରେନ୍ସ ପ୍ରମୁଖ ଉପସ୍ଥିତ ଥିଲେ। ଏତେ ଅବସରରେ ବିଭିନ୍ନ କ୍ଲଷ୍ଟରରୁ ମନୋନୀତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।